ଦିନ ପରେ ଦ୍ୱିତୀୟ ଥର ଗସ୍ତ। ଭବାନୀପାଟଣା ଏବଂ ରାଉରକେଲାରେ ନବୀନ ଏବଂ ମୋଦିଙ୍କୁ ପୁଣି ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦୋହରାଇଲେ ରିମୋଟ ସମ୍ପର୍କ। ପ୍ରତିଶ୍ରୁତି ଦେଲେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସାଙ୍ଗକୁ ଧାନ କ୍ୱିଣ୍ଟାଲ ହେବ 2600 ଟଙ୍କା। ବିଜେପି ଟାର୍ଗେଟରେ ଓଡ଼ିଶା। କାମାକ୍ଷାନଗର ଜାତୀୟ ରାଜପଥ ଏବଂ ପାରାଦୀପରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ କେନ୍ଦ୍ର ଯୋଜନାକୁ ଅଟକାଉଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଖେଇବା ସହିତ ଜୋର ଧରିଲାଣି ମିଶାଣ ଫେଡ଼ାଣ। ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ସେପଟେ ରାହୁଲଙ୍କ ଉପସ୍ଥିତିରେ ପୁଣି ଶଙ୍ଖ ଛାଡ଼ି ହାତ ଧରିଲେ ପୂର୍ବତନ ସାଂସଦ ସୁବାସ ନାୟକ। ପ୍ରିୟଙ୍କା ମାରିଲେ ଏଣ୍ଟ୍ରି। ସେପଟେ ରବର୍ଟ ଭଦ୍ରାଙ୍କ ଉପରେ ଫାଶ ପକାଇଲା ଇଡି। ଏଣେ ଓଡ଼ିଶାରେ ଭାଷଣ ବେଳେ ତାଳମେଳ ହରାଇଲେ କି ରାହୁଲ? ଚାଷୀଙ୍କ ପାଇଁ ପୁଳା ପୁଳା ଯୋଜନା, ହେଲେ ପୁଣି ରାସ୍ତାକୁ ଓହ୍ଲାଇଲେଣି ଚାଷୀ। ରାଜଧାନୀ ମୁହାଁ ନବନିର୍ମାଣ କୃଷକ ସଂଗଠନକୁ ଅଟକାଇଲା ପୋଲିସ। ଶହ ଶହ ଚାଷୀ ଅଟକ, ରାସ୍ତା ଅବରୋଧରେ ଲୋକେ ହଟହଟା। ଏବଂ ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ପରଲୋକରେ ବିଧାନସଭାରେ ଶୋକ ପ୍ରସ୍ତାବ। ସେପଟେ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କୁ ଝୁରିଲା ଚଳଚ୍ଚିତ୍ର ଜଗତ।